ବାବୁ।
ବାବୁ।
ତମ ଧର୍ମ ହବ ବାବୁ।
ତମର ଧର୍ମ ହବ ବାବୁ। ମୁଠେ ଭିକ ଦିଅ। 4 ଦିନ ହେଲା ମୁଁ କିଛି ଖାଇନି। ବାବୁ, ଭିକ ଯୋଡ଼େ ଦିଅ ବାବୁ। 4 ଦିନ ହେଲା ମୁଁ କିଛି ଖାଇନି। ହେ ବାବୁ, ତମର ଧର୍ମ ହବ ବାବୁ। ଭିକ ଯୋଡ଼େ ଦିଅ ବାବୁ।
ହଁ, ଆସ।
ଭିକ ଯୋଡ଼େ ଦିଅ ବାବୁ।
ବଟେଇଥିଲି, କଣ ଚାହିଁଛ? ଯୋଉ ପଇସା ପଡ଼ିବ, ହଁ, ଉଠୁନ। ଅଣ୍ଟି ରଖ, ଅଣ୍ଟି ରଖ। ମା ଧରିଛି, ଯା।
ବାବୁ, 4 ଦିନ ହେଲା ମୁଁ କିଛି ଖାଇନି। ଭିକ ଯୋଡ଼େ ଦିଅ ବାବୁ, ଭିକ ଯୋଡ଼େ ଦିଅ।
ହେ ବାବା।
ଏ ବାବା, ମୁଁ ଆଉ ଚାଲିବିନି, ମୁଁ ଆଉ ଚାଲିପାରୁନି। ମୋ ମୁଣ୍ଡଟା କାହିଁ ଭାରି ଭାରି ଲାଗୁଛି। ମୁଁ ଏଇଠି ଟିକେ ବସି ପଡ଼ିବି।
ନାଇଁ,
କିଛି ହବନି ବାବା।
ମୁଁ ବିସ୍କୁଟ ନେଇ ଆସୁଛି।
ମୁଁ ବିସ୍କୁଟ ନେଇ ଆସିଛି, ତୁ ଖାଇଦେଇ ଟିକେ ପାଣି ପିଇଦେବୁ।
ନାଇଁ ବାବା, ମତେ ଛାଡ଼ି ତମେ କୁଆଡ଼େ ବି ଯାଅନା। ମୋ ମୁଣ୍ଡଟା କାହିଁ ଭାରି ଭାରି ଲାଗୁଛି ଆଉ ଚାରିଆଡ଼େ ମତେ ଅନ୍ଧାର ଦେଖାଯାଉଛି।
ଚାଲ, ମୁଁ ତୋତେ ମେଡିକାଲ ନେଇଯିବି।
ଚାଲ, ମୁଁ ତୋତେ ମେଡିକାଲ ନେଇଯିବି।
କାହିଁ ଆଉ ମିଛ ବାହାନା ଦେଖାଉଛ? ଖାଇବାକୁ ତ ଟଙ୍କା ନାହିଁ, ମେଡିକାଲ ଯିବାକୁ ଏତେ ଟଙ୍କା ଆସିବ କେଉଁଠୁ?
ତୁ ବ୍ୟସ୍ତ ହନା।
ତୁ ବ୍ୟସ୍ତ ହନି ବାବା, ତୁ ଜମା ବି ବ୍ୟସ୍ତ ହନି।
ଯାହା ପାଇଁ କେହି ନାହାନ୍ତି, ତା ପାଇଁ ବଡ଼ ଠାକୁର ଅଛନ୍ତି।
ଯାହା ପାଇଁ କେହି ନାହାନ୍ତି, ତା ପାଇଁ ସେ ଉପରବାଲା ଅଛନ୍ତି।
ନାଇଁ ବାବା, ଆମ ପାଇଁ କେହି ନାହାନ୍ତି। ବାପାଙ୍କ ସହ ବୋଧେ ଆମର ଦେଖା ହେଇପାରିବନି। ତୋର ଯଦି ବାପାଙ୍କ ସହ ଦେଖା ହବ, ତାହେଲେ କହିବୁ ଏଇ ରାଜାଟା କାନ ଧରି ତା ଭୁଲ ସ୍ୱୀକାର କରିଛି।
ସିଏ ମଧ୍ୟ ଏ ରାଜା, ଆରେ ଏଇ ପାଗଳ ପରି କଣ କରୁଛୁ?
ଏ ରାଜା, ତୁ ପାଗଳ ପରି କାଇଁ ଗପୁଛୁ?
ଏମିତି ସମସ୍ତଙ୍କୁ ଅଧା ବାଟରୁ ଏକା
ଏଇ ଅଧଘଣ୍ଟାରେ ସମସ୍ତେ ଏକା କରି ତୁ ଚାଲି ଯାଇପାରିବୁନି। ଆରେ, ତୁ ଯଦି ଚାଲିଯିବୁ, ମୁଁ ବଞ୍ଚିବି କେମିତି?
ମାମା।
ବାବା।
ସେଦିନ ବାପା ତମ
ସେଦିନ ବାପା ତମ ମଥାରେ ସିନ୍ଦୁର, ବାବା, ସେଦିନ ବାପା ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ମାମା ସଜେଇଥିଲେ ନା?
ହଁ ରେ ଧନ।
ସେଦିନରୁ ଆଜି ଯାଏ।
ସେଦିନଠୁ ଆଜି ଯାଏ ତମେ ମୋ ଗୋଡ଼ର ବେଡ଼ି ସାଜିଥିଲ।
ନିଜର ସବୁ ଇଚ୍ଛାକୁ ମନ ଭିତରେ ଚାପି ରଖି, ନିଜର ସବୁ ଇଚ୍ଛାକୁ ମନରେ ଚାପି ରଖି, ନିଜର ସବୁ ଇଚ୍ଛାକୁ ମନରେ ଚାପି ରଖି, ନିଜର ସବୁ ଇଚ୍ଛାକୁ ମନରେ ଚାପି ରଖି,
ନିଜର ସବୁ